ବଦଳି ପରେ ବ୍ଲକ୍ ଅଫିସ ପରିସରରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଜିପିଇଓଙ୍କର ମୃତ୍ୟୁ। ଜିପିଇଓ ପ୍ରମୋଦ ପଟ୍ଟନାୟକଙ୍କର ଭଞ୍ଜନଗରରୁ ପାତ୍ରପୁର ବ୍ଲକକୁ ବଦଳି ଆଦେଶ ଆସିବା ପରେ ତାଙ୍କୁ ଗତ 30 ତାରିଖରେ ରିଲିଭ୍ କରିଦିଆଯାଇଥିଲା। ଗତ 1 ତାରିଖରେ ସେ ଭଞ୍ଜନଗର ବ୍ଲକ୍ ଅଫିସକୁ ଆସି ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଭଞ୍ଜନଗର ବିଡିଓ ଶଶିଭୂଷଣ ମହାପାତ୍ର କହିଛନ୍ତି, ଦାୟିତ୍ୱ ହସ୍ତାନ୍ତର ପରେ ମଧ୍ୟାହ୍ନ ସମୟରେ ବ୍ଲକ୍ ପରିସରରେ ଥିବା ଭିସି ହଲ୍ରେ ଜିପିଇଓ ପ୍ରମୋଦ ପଟ୍ଟନାୟକ ବାନ୍ତି କରିଥିଲେ। ତୁରନ୍ତ ତାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରମୋଦ କିଛି ବିଷାକ୍ତ ଖାଦ୍ୟ ପଦାର୍ଥ ପିଇ ଦେଇଥିବା ଡାକ୍ତର ପ୍ରକାଶ କରି ଚିକିତ୍ସା କରିଥିଲେ। ପରେ ଉତ୍ତମ ଚିକିତ୍ସା ପାଇଁ ଜିପିଇଓ ପ୍ରମୋଦ ପଟ୍ଟନାୟକଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ତେବେ ବଦଳି କାରଣରୁ କିମ୍ବା କୌଣସି ବ୍ୟକ୍ତିଗତ କାରଣରୁ ପ୍ରମୋଦ ଏଭଳି ପଦକ୍ଷେପ ନେଲେ ତାହା ସେ ଜାଣିନଥିବା ଭଞ୍ଜନଗର ବିଡିଓ ଶଶିଭୂଷଣ ମହାପାତ୍ର କହିଛନ୍ତି। ପ୍ରମୋଦଙ୍କର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ପୋଲିସ ଘଟଣାର ତଦନ୍ତ କରୁଛି।